ଶ୍ରୀ ବାବା କଳି ଯୁଗେଶ୍ୱର ଦେବଙ୍କ ପୀଠରେ ଅଷ୍ଟଶମ୍ଭୁ ମିଳନ ମହାସମାରୋହରେ ପାଳିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଘିଅଖୋଳା, ମଠପୁର ଓ କୋଦପୁର ତିନି ଗ୍ରାମର ମିଳିତ ସହଯୋଗରେ ଶ୍ରୀ ଶ୍ରୀ ବାବା କଳି ଯୁଗେଶ୍ୱର ଦେବଙ୍କ ପୀଠରେ କାର୍ତ୍ତିକ ମାସର ପଞ୍ଚୁକଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଘୃତଯଜ୍ଞ ଅନୁଷ୍ଠିତ ହୋଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୋଇଛି ଓ ଅଷ୍ଟଶମ୍ଭୁ ଶ୍ରୀ ଶ୍ରୀ କଳି ଯୁଗେଶ୍ୱର ଦେବ ବିଜେ ଘିଅଖୋଲା, ଜଗତେଶ୍ୱର ବିଜେ ଖଣ୍ଡୁଆଳକୋଟ, ସୋମନାଥ ଦେବ ବିଜେ ରାହାଣପେଲି, ବାଲୁକେଶ୍ୱର ଦେବ ବିଜେ ବ୍ରାହ୍ମଣ କୋଶଳୀ, ଗତୀଶ୍ୱର ଦେବ ବିଜେ ମଙ୍ଗଳରାଜପୁର, ସୋମନାଥ ଦେବ ବିଜେ ଏକଡାଳିଆ, ବାଙ୍କନିଧି ବିଜେ ଗବପଦର ଗଛ, ବାଲୁକେଶ୍ୱର ବିଜେ ହାତୀମୁଣ୍ଡା ଆଦି ଅଷ୍ଟଶମ୍ଭୁ ଏକତ୍ରିତ ହୋଇଥିବା ବେଳେ ମା ଜଗତଜନନୀ ଶକ୍ତିମୟୀ କାଳିଜାଇ ମଧ୍ୟ ଏହି ଅଷ୍ଟଶମ୍ଭୁ ମିଳନରେ ଉପବେଶନ କରିଥିଲେ। ବାସ୍ତବରେ ଏହି ଶ୍ରୀ ଶ୍ରୀ କଳିଯୁଗେଶ୍ୱର ଦେବଙ୍କ ପୀଠ ଏକ ବହୁ ପୁରାତନ ଶୈବପୀଠ। ଏକ ପାର୍ଶ୍ୱରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଅନ୍ୟ ପାର୍ଶ୍ୱରେ ନଭାଶ୍ଚୁମ୍ବୀ ପାହାଡ଼ର ପାଦଦେଶରେ ପ୍ରଭୁଙ୍କ ଅତି ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ ମନ୍ଦିର ଓ ଅବସ୍ଥିତ ଦୀପ ପାହାଡ଼। କିମ୍ବଦନ୍ତୀ ରହିଛି, ଏଠାକାର ଲୋକ ବେପାର ବାଣିଜ୍ୟ ପାଇଁ ବିଦେଶକୁ ଫେରିଲା ବେଳେ କାର୍ତ୍ତିକ ମାସରେ ଏହି ପାହାଡ଼ରେ ଦୀପ ଜଳାଇ ଏହି ଦୀପକୁ ଲକ୍ଷ୍ୟ କରି ଫେରନ୍ତି। ଏଠାକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ଏହି ପରିବେଶରେ ସେମାନଙ୍କ ମନରେ ଏକ ଧର୍ମୀୟ ଭାବନା ଜାଗ୍ରତ ହୁଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ପଞ୍ଚୁକଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଘିଅଖୋଲା, ମଠପୁର ଓ କୋଦପୁର ଗ୍ରାମବାସୀଙ୍କ ସହଯୋଗରେ ମହା ଆଡ଼ମ୍ବରରେ ପ୍ରଭୁଙ୍କ ଯଜ୍ଞ ଶମ୍ଭୁ ମିଳନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ପ୍ରାୟ 30,000 ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଓ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
Hari ଓଁ ନମଃ ଶିବାୟ। ଓଁ ଏହି ଗୌରୀ ସ ପିନାକ ପାଣେ ଶଶାଙ୍କ ମୌଳେ ବୃଷଭାଧିରୂଢ଼ ଦେବାଧିଦେବେଶ ମହେଶ ନିତ୍ୟଂ ଗୃହାଣ ପୂଜା ଭଗବାନ ନମସ୍ତେ। ମୋ ନାଁ ହେଉଛି ସନ୍ତୋଷ କୁମାର ତ୍ରିପାଠୀ।
କେଉଁଠୁ ଆସିଛନ୍ତି?
ଆଜ୍ଞା?
କେଉଁଠୁ ଆସିଛନ୍ତି?
ଆମ ଘର ହେଉଛି ହରିଚନ୍ଦନପୁର ଶାସନ। ଆଉ ମୁଁ ଏଠାକୁ ଆଜକୁ ଦୀର୍ଘ 15 ବର୍ଷ ହେଲା ଯଜ୍ଞ କରିବାକୁ ଆସୁଛି। ଏଠାର ମହାପ୍ରଭୁ ଶ୍ରୀ ଶ୍ରୀ କଳିଯୁଗେଶ୍ୱରଙ୍କର କରୁଣା ଅନେକ ଅଶେଷ ପ୍ରକାରର, ତ କହିଲେ ସରିବନି। ମହାଦେବଙ୍କୁ ଯିଏ ଯେତେ ସମୟ ଡାକିଛି, ଠାକୁର ହିଁ ତାଙ୍କ ଗୁହାରି ଶୁଣିଛନ୍ତି। ଆଉ ବହୁତ ଲୋକଙ୍କର ମାନସିକ ମଧ୍ୟ ଏଠାରେ ପୂରଣ ହେଇଛି, ଯାହାକି ଆଜି ଲୋକମାନଙ୍କର ଅନୁଦାନରେ ଯଜ୍ଞ ଅନୁଷ୍ଠାନ ଆଜି ଛୋଟରୁ ବହୁତ ବୃହତ ହେଇଛି। ଆଉ ବିଭିନ୍ନ ଗ୍ରାମରୁ ମହାଦେବମାନଙ୍କର ନିମନ୍ତ୍ରିତ ହୋଇ ଆସିଛନ୍ତି। ଆମର ଯଜ୍ଞଶାଳା ପ୍ରବେଶ କରିବେ ଏବଂ ଯଜ୍ଞ ପୂର୍ଣ୍ଣାହୁତି ଯିବ।
ଏଠି କେତେ ଦିନ ବ୍ୟାପୀ ଯଜ୍ଞ ହେଲାଣି?
ଏ ଯଜ୍ଞ ଆମର ଏକାଦଶୀ ତିଥିରେ ଆରମ୍ଭ ହେଉଛି, ଦଶମୀ ତିଥିରେ ଅଙ୍କୁରାର୍ପଣ ହେଉଛି, ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣାହୁତି କରାଯାଉଛି।
ଏଠି କେତେ ଲୋକଙ୍କର ସମାଗମ ହେଉଛି?
ଏଠାରେ 15ରୁ 20 ହଜାର ଲୋକଙ୍କର ସମାଗମ ହେଉଛି। ଏ ହେଉଛି ମହାଯଜ୍ଞ। ଆଜି ଆମର ଆନନ୍ଦ ବଜାର ମଧ୍ୟ ପ୍ରସାଦ ସେବନ ଚାଲିଛି। ଆନନ୍ଦ ବଜାରରେ 15,000 20,000 ଲୋକଙ୍କୁ ଆନନ୍ଦ ବଜାରରେ ପ୍ରସାଦ ସେବନ ଦିଆଯାଉଛି। ଆଉ ଏସବୁ ଦାତାମାନଙ୍କର ଅନୁଦାନ, ଦାତାମାନଙ୍କର ଦାନରେ ଏ ଯଜ୍ଞ ଚାଲିଛି। କିନ୍ତୁ ଆମ ବିଶେଷ କରି ମଠପୁର, ଘିଖୋଲା, କଦପୁର ଏ ତିନି ଗ୍ରାମ ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତିରେ ଏ ଯଜ୍ଞ ଆଜି ବହୁତ ଉଚ୍ଚତର ହୋଇଛି। କିନ୍ତୁ ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କର କରୁଣାରେ ଏ ଯଜ୍ଞ ଦୀର୍ଘଜୀବୀ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଏ ଯଜ୍ଞ ଭିତରେ କୌଣସି ବିଘ୍ନ ଘଟିବାର ନାହିଁ କି କୌଣସି ଅସୁବିଧା ହେବାର ନାହିଁ। ଆଜି ତ ରାସ୍ତା ଭଲ ସୁବିଧା ହେଇଗଲାଣି, କିନ୍ତୁ ଆଗରୁ ରାସ୍ତା ବହୁତ କଦର୍ଯ୍ୟ ଥିଲା, ଯାତାୟାତ ପାଇଁ ଅସୁବିଧା ହେଉଥିଲା। ତଥାପି ମଧ୍ୟ ଭକ୍ତମାନେ ଏ କାଦୁଅ ପାଣିରେ ମଧ୍ୟ ଆସି ମଧ୍ୟ ଠାକୁର ଦର୍ଶନ କରି ଯାଆନ୍ତି। ଆଉ ରାତି 2ଟାରୁ ଆମର ଏଠି ମନ୍ଦିର ପହୁଡ଼ ଖୋଲାଯାଏ। ରାତି 2ଟାରୁ 3ଟା ଭିତରେ ଏଠି ମଧ୍ୟ ମନ୍ଦିର ଭିଡ଼ ହୁଏ।
ଏ ଯେଉଁ ଏଠି ଯଜ୍ଞ ହେଉଛି, ଠାକୁରଙ୍କର କଳିଯୁଗେଶ୍ୱରଙ୍କର ମାହାତ୍ମ୍ୟ ବିଷୟରେ ଟିକେ କହିବେ?
ଆମେ ଥରେ ଆସିଥିଲୁ, ମୋ ଗୁରୁଦେବ ରାଜକିଶୋର ଛୋଟରାପୁରର, ତାଙ୍କର ମୋର ମିଶିକି ଆମେ ଗୋଟେ ପୂଜା କରିଥିଲୁ ବର୍ଷା ହେବା ପାଇଁ। ବର୍ଷା ହେଇନଥିଲା ଗଲା ବର୍ଷ କାର୍ତ୍ତିକ ମାସରେ ମରୁଡ଼ି ପଡ଼ିଯାଇଥିଲା, ଧାନ ଥୋଡ଼ ସମୟରେ ବର୍ଷା ନଥିଲା, ପାଣିରେ ହାହାକାର ଥିଲା। ତେଣୁ ଏ ତିନି ଖଣ୍ଡ ଗ୍ରାମବାସୀମାନେ ଏକତ୍ରିତ ହୋଇ ମନସ୍ଥ କଲେ ଯେ ଆମେ ଗୋଟେ ବୃଷ୍ଟି ଯଜ୍ଞ କରିବା ଦିନିକିଆ। ଆଉ ଆମେ ଆସିଥିଲୁ କରିବା ପାଇଁ। ଏଠି ଆମେ ଆଦ୍ୟକାଣ୍ଡ କରିଥିଲୁ। ଆଦ୍ୟକାଣ୍ଡ କରିକି ଯିବା ପରେ ଠିକ୍ ଘଣ୍ଟାଏ ପରେ କୁଆଡ଼େ ବର୍ଷା ନଥିଲା, ମୂଷଳଧାର ବର୍ଷା ହେଲା, ଯାହାଫଳରେ କି ଶସ୍ୟ ଶ୍ୟାମଳା ଉଦ୍ଭିଦ ହୋଇ ଉଠିଲା ଏବଂ ଲୋକ ଚାଷୀ ଭାଇମାନେ ମଧ୍ୟ ଧାନ ଫସଲ ଭଲ ପାଇଥିଲେ। କିନ୍ତୁ ଏଠାରେ ମହାତ୍ମା ଏହା ଯେ ବର୍ଷା ନଥାଏ ମଧ୍ୟ ବର୍ଷା ହେଇପାରୁଛି। ଏହା ହିଁ ଠାକୁରଙ୍କର ମହାତ୍ମା।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ମୁଁ ଅଜିତ କୁମାର ତରାଇ, ଗ୍ରାମ ଘୁମୁସର ପଦର।
ଏଇ ଯେଉଁ ଆଜି ଏଠି ଯେଉଁ ଗୋଟେ ଚାଲିଛି, ଏଠି ବିରାଟ କାର୍ଯ୍ୟକ୍ରମ ଚାଲିଛି, ଏ ଠାକୁରଙ୍କ ନାଁ କ'ଣ?
କଳିଯୁଗେଶ୍ୱର ଦେବ ବିଜେ, ପାଟଶାଣୀପୁର।
ଏଠି କ'ଣ ସବୁ କାର୍ଯ୍ୟକ୍ରମ ଆଜି?
ଏଠି ପଞ୍ଚୁକ 5 ଦିନ ଯାକ ଶିବ ଯାଗ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଅଷ୍ଟଶମ୍ଭୁ ମିଳନ ହେଉଛି। ଏ ଯଜ୍ଞ ପ୍ରାୟ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ କଣ୍ଟିନ୍ୟୁସ୍ ହେଇ ଆସୁଛି ଏବଂ ଅଷ୍ଟଶମ୍ଭୁ ମିଳନ 1913 ମସିହାରୁ ହେଇ ଆସୁଛି, 2013 ମସିହାରୁ ହେଇ ଆସୁଛି।
ଏଇଟା କେତେ ଦିନ ହେଲା ହେଲାଣି?
5 ଦିନ ହେଲା, ପଞ୍ଚୁକ 5 ଦିନ ଯାକ ଚାଲୁଛି।
ନାଇଁ, ଏ ଅନୁଷ୍ଠାନ କେବେଠୁ ଆରମ୍ଭ ହେଲାଣି?
ଏ ଅନୁଷ୍ଠାନ 50 ବର୍ଷରୁ ଉର୍ଦ୍ଧ୍ୱ।
କେତେ ଲୋକଙ୍କର ଏଠି ସମାଗମ ହେବ?
ଏଠି ପ୍ରତିବର୍ଷ ପ୍ରାୟ 50,000 ଲୋକ 5 ଦିନ କଭର କରୁଛନ୍ତି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି କୋଉ କୋଉ ଗାଁ ଲୋକ ସହଯୋଗ କରୁଛନ୍ତି?
ଠାକୁରଙ୍କ ଦର୍ଶନ ପାଇଁ। ଏଠି ପାଟଶାଣୀପୁର, ଘିଅଖୋଲା, ଉଦୟପୁର।
ଆଉ କ'ଣ ଏଇଟା କେତେ ଯେଉଁ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ହୁଏ ନା କେମିତି ହୁଏ?
ଏଠି ଆକ୍ଚୁଆଲି ଆମର ଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏ ପାହାଡ଼ ହେଉଛି ଐତିହାସିକ ଦୀପ ପାହାଡ଼। ଆଗରୁ ଯେଉଁ ସାଧବ ପୁଅମାନେ ଯାଉଥିଲେ ବାହାରକୁ ଜାଭା ଦୀପକୁ ବେପାର କରିବା ପାଇଁ, ସେ ଦୀପ ଜଳୁଥିବା ପାହାଡ଼ ଉପରେ ସେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସେ ଦୀପକୁ ଲକ୍ଷ୍ୟ କରିକି ସେ ସମୁଦ୍ରରୁ ସେଇଟା ଲାଇଟ୍ ହାଉସ୍ ଭଳି ଦୀପଟା କାମ କରେ, ସେ ଆସିକି ଏଠି ବାଲୁଗାଁରେ ପହଞ୍ଚୁଥିଲେ। ଏଠି ଗୋଟେ ବୋଇତ ଗୁଡ଼ା ଅଛି ଆମର ଗୋପୀନାଥପୁର ଛକରେ, ସେ ପର୍ଯ୍ୟନ୍ତ ଚିଲିକା ଥିଲା, ସେ ସେଠି ଯାଇକି ବୋଇତ ଲାଗୁଥିଲା।
ଏ ଯେଉଁ କଳିଯୁଗେଶ୍ୱର ବାବା କଳିଯୁଗେଶ୍ୱରଙ୍କର ଟିକେ ମାହାତ୍ମ୍ୟ ବିଷୟରେ ଟିକେ କହିବେ?
ଏଠି ତ କଳିଯୁଗେଶ୍ୱର ମାହାତ୍ମ୍ୟ କହିଲେ ମାନେ ସରିବନି। ଏମିତି ପ୍ରତିଜ୍ଞା ଠାକୁର। ଏଠି ଶହ ଶହ ହଣ୍ଡା ପଡ଼ୁଛି, ରାତି ସାରା ଲାଇଟ୍ ଲାଗୁଥିବ, ଏପର୍ଯ୍ୟନ୍ତ ଗୋଟେ ଚାମଚରେ ଆଜି ଯାଏଁ ହଜୁନି ଏଠି। ମାନେ ଏତେ ପ୍ରତ୍ୟକ୍ଷ ଠାକୁର। ଯଦି କିଛି ଅଘଟଣ ଘଟିବ, ସାଙ୍ଗେ ସାଙ୍ଗେ ଏଠୁ ସାପ ବାହାରିବ, ନାଗ ସାପ ବାହାରିବ। ଏବଂ ଇତିହାସ କହିଛି ଏବଂ ଲୋକ ଦେଖିଛନ୍ତି, 10 ବର୍ଷ ତଳେ ଏ ଜାଗାକୁ ଜଣେ କଭର କରିବା ପାଇଁ ଆସିଥିଲେ, ଜାଗା କିଛି ନେବେ ବୋଲି। ସେ ଯେଉଁଦିନ ଆସିଲେ ତାଙ୍କୁ ସାପ ଛାଡ଼ିଲେନି। ସେ ଏଠୁ ଗଲେ, ଆକ୍ସିଡେଣ୍ଟ ରାସ୍ତାରେ ହେଲେ, ସେ ସେଇଦିନଠାରୁ ସେ ଏଠିକି ମାଡ଼ୁନାହାନ୍ତି। ଏମିତି ଅନେକ କିଛି ପ୍ରତିଜ୍ଞା ଅଛି। ଠାକୁରଙ୍କର ଗୋଟେ ଘଣ୍ଟି ଚୋରି ହେଇଥିଲା। ସେ ଘଣ୍ଟି ଚୋରି କରିକି ଯିଏ ଘରେ ପହଞ୍ଚିଥିଲା, ତା ଘର ଭିତରେ ଯାଇ ଘଣ୍ଟି ଉପରେ ନାଗସାପ ବସିଥିଲା। ସାନ୍ତ୍ରାପୁର ବ୍ରାହ୍ମଣ ଜଣେ ନେଇଥିଲେ ଏବଂ ସେ ଆଣିକି ଫେରେଇଲେ ଠାକୁରଙ୍କର।
ଧନ୍ୟବାଦ।
ଏମିତି ସବୁ ହେଇଛି। ଏଠି କୌଣସି ଜିନିଷ ଚୋରି ହୁଏନି। ଠାକୁରଙ୍କ ପ୍ରତିଜ୍ଞା ଏମିତି ଅଛି, ଏଠି ଠାକୁରଙ୍କ କୌଣସି ଜିନିଷ ଚୋରି ହୁଏନି। ଆଉ ଠାକୁରଙ୍କ ନାଁରେ ଯାହାକୁ ଯାହା ଆମେ ଭିକ୍ଷା ମାଗିବୁ, କେହି ନାହିଁ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଧନ୍ୟବାଦ।
ଏତେ ପ୍ରତିଜ୍ଞା ଠାକୁର।
ଆପଣଙ୍କ ପରିଚୟ ଦେବେ?
ଆଉ ମୁଁ ହେଉଛି କଣ୍ଡୁଚରଣ ପ୍ରଧାନ। ଆଉ ମୁଁ ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ଅଛି, ଯଜ୍ଞ ଅନୁଷ୍ଠାନରେ କିଛି ମେମ୍ବର ଭାବରେ କାମ କରୁଛି ଏବଂ ଏଇ ଯଜ୍ଞ ଅନୁଷ୍ଠାନ ଆଜକୁ ପ୍ରାୟ 41 ବର୍ଷ ଧରି ଆରମ୍ଭ ହୋଇ ଆସୁଅଛି। ପ୍ରତିବର୍ଷ ପ୍ରାୟ 10,000ରୁ 15,000 ଭକ୍ତ ଅନୁରାଗୀମାନେ ଆସି ଏଠି ପ୍ରସାଦ ସେବନ କରି ଯାଆନ୍ତି। ଏବଂ ଏହା ଆମ ଗ୍ରାମର ଘିଅଖୋଲା, ପାଟଶାଣୀପୁର, କୋଦପୁର ତିନି ଖଣ୍ଡ ଗାଁର ଏ ଠାକୁର କଳିଯୁଗେଶ୍ୱର। ଆଉ ଆଦିମ କାଳରୁ ଏ ମନ୍ଦିର ଏଠି ପ୍ରତିଷ୍ଠିତ ହୋଇ ଆସିଅଛି। ଆଉ ଏହା ଗୋଟେ ଐତିହାସିକ ସ୍ଥାନ ଯେ ଯେହେତୁ ଏଠି ଦୀପ ପାହାଡ଼ ଅଛି, ଯାହା ବୋଇତ ବନ୍ଦାଣ, ବୋଇତ ଯେତେବେଳେ ସାଧବ ପୁଅମାନେ ଯାଉଥିଲେ, ସେତେବେଳେ ଏହା ଗୋଟେ ଦୀପ ଘରର କାମ କରୁଥିଲା, ବତୀ ଘରର କାମ କରୁଥିଲା। ଏବଂ ବିଶେଷ କରି ସେଇଠି ଆକର୍ଷଣୀୟ ଲୋକମାନେ ଏଠିକି ଆସନ୍ତି। ପାଖରେ ସେ ଚିଲିକା, ଏପଟେ ସବୁଜ ବର୍ଷାଟି ବନାନୀ ବଣ ଜଙ୍ଗଲ, ତେଣୁ ଲୋକଙ୍କ ଆକର୍ଷଣ ଯୋଗୁଁ ଏଠିକି ଆସନ୍ତି।
ଧନ୍ୟବାଦ।
ମୋ ନାଁ ପ୍ରଦୀପ କୁମାର ଜୁଝାର ସିଂ, ଘର ଗ୍ରାମ ଘିଅଖୋଲା। ଆଉ
ଏଇଠି ଆପଣଙ୍କର ଏଇ ଯେଉଁ କଳିଯୁଗେଶ୍ୱରଙ୍କର ଗୋଟେ ବିରାଟ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେତେ ଦିନ ହେଲା ହେଲାଣି?
ଏଇଟା ଆମର ପିଲାଦିନୁ ଆମେ ଦେଖି ଆସୁଛୁ, ବହୁତ ଆଗରୁ। ଆମର ପଞ୍ଚୁକ 5 ଦିନ ଆମର ଏଠି ଯଜ୍ଞ ଆୟୋଜନ କରାଯାଇଥାଏ। ଏବେ ତ ଯାହା ହଉ ରାସ୍ତାଘାଟ ହେଇକି ଲୋକ ବହୁତ ସମାଗମ ହେଉଛନ୍ତି। ଆଗେ ଅସୁବିଧା ଥିଲେ ମଧ୍ୟ ଆମର ଏଇ ଯେଉଁ 10-15 ଖଣ୍ଡ ଗାଁ ବହୁତ ଲୋକ ସମାଗମ ହେଉଥିଲେ। ଆମର ପ୍ରସାଦ ସେବନ ବ୍ୟବସ୍ଥା ବି ଭକ୍ତମାନଙ୍କ ପାଇଁ କରାଯାଇଥାଏ। ତେଣୁ ଏହାର ଏଇ ଯେଉଁ ଚିଲିକା ଝିଲ ଉପକଣ୍ଠରେ ଅବସ୍ଥିତ ଅଛି ମନ୍ଦିରଟା, ୟାକୁ ଯଦି ସରକାର ସହାୟତା କିଛି ଆଗକୁ ମିଳିପାରନ୍ତା, ତାହେଲେ ଏଇଟା ବହୁତ ଗୋଟେ ଉନ୍ନତି ହୁଅନ୍ତା ଆଉ ପର୍ଯ୍ୟଟନ ସ୍ଥଳୀରେ ବି ପରିଣତ ହୋଇପାରନ୍ତା। ଆଉ ଆମର ଆଞ୍ଚଳିକ ଉନ୍ନତି ହେବା ସାଙ୍ଗେ ସାଙ୍ଗେ ରାଜ୍ୟରେ ବି ଉନ୍ନତି ହେବା ସମ୍ଭବ ହୋଇପାରନ୍ତା।
ସାର୍, ଆମେ ଦେଖିବାକୁ ପାଇଲୁ ଗତକାଲି ବୋଇତ ବନ୍ଦାଣ ଗୋଟେ ଐତିହାସିକ ପର୍ବରେ ଯେତିକି ସଂଖ୍ୟାରେ ଲୋକଙ୍କର ସମାଗମ ଥିଲା, ଏଠି ତାର ବହୁତ ଯଥେଷ୍ଟ ଅଧିକ ଏଠି ସମାଗମ ହେଇଛନ୍ତି।
ନାଇଁ, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଆମର ଗ୍ରାମବାସୀ ବା ଆମର ଅଞ୍ଚଳବାସୀ ତରଫରୁ ଏଇ ଯେଉଁ ଭୌଗୋଳିକ ପରିସ୍ଥିତିରୁ ଏଇ ଯେଉଁ ଜାଗାଟାର ଅବସ୍ଥିତି ନେଇକି ୟାକୁ ଟିକେ ବହୁତ ଉନ୍ନତି ଆଉ ରାସ୍ତାଘାଟର ଉନ୍ନତି କଲେ ବହୁତ ପର୍ଯ୍ୟଟନ ସ୍ଥଳୀରେ ବହୁତ ଆମକୁ ସୁବିଧା ହୁଅନ୍ତା ଆଉ ଲୋକମାନେ ବି ବହୁତ ଆସନ୍ତେ, ସମାଗମ ହୁଅନ୍ତେ ଆଉ ଭବିଷ୍ୟତରେ ବି ବହୁତ ଆହୁରି ଜାକଜମକରେ ବି ଲୋକମାନଙ୍କର ମନୋରଞ୍ଜନ ହୋଇପାରନ୍ତା।
ଏଠି ତ ଆପଣଙ୍କର ଯିଏ ଏଠି ଅଛନ୍ତି ବିଧାୟକ, ସେ ବର୍ତ୍ତମାନ ତ ଜଣେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଆପଣ ତାଙ୍କର ଏସବୁ ବାବଦରେ ଦୃଷ୍ଟି ଆକର୍ଷଣ କଲେଣି?
ହଁ, ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସେ ଆମର ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବି। ଆମେ ବି ଆଶା କରୁଛୁ କରିବେ ବୋଲି। ଆଉ ଆମର ଯେଉଁ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଯିଏ ସମ୍ବିତ ପାତ୍ର ସାର୍ ଅଛନ୍ତି, ସେ ମଧ୍ୟ ଭିତରେ ଅବଗତ ଅଛନ୍ତି ଏ ପରିସ୍ଥିତିରେ। ଆହୁରି ଅନ୍ୟ ଆମ ଯେଉଁ ଆମ ଲୋକାଲ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ରାଜନୈତିକ ସ୍ତରରେ ହେଉ ବା ସରକାରୀ ସ୍ତରରେ ହେଉ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଯାହା ସକ୍ଷମ ବା ଯାହାର ଯେଉଁ ଦକ୍ଷତା ହିସାବରେ ସେମାନେ କିଛି ନା କିଛି ସହଯୋଗ ହାତ ବଢ଼ାନ୍ତୁ ଆଉ ଏ ଅନୁଷ୍ଠାନକୁ ଆହୁରି ଆଗକୁ ଉନ୍ନତ କରନ୍ତୁ।
ଧନ୍ୟବାଦ ସାର୍। ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଦୁନିଆ ଜୁଆର ସିଂ। ଆମେ ଜଣେ ନେଭାଲ ରିଟାୟାର୍ଡ଼ କମାଣ୍ଡର। ଏଠି ବର୍ତ୍ତମାନ ଆମେ ସମସ୍ତେ ଠୁଳ ହୋଇଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ଗୋଟେ ମହାଯଜ୍ଞ କରାଯାଏ। ମହାଯଜ୍ଞରେ ଅସଂଖ୍ୟ ଲୋକ, ପ୍ରାୟ 15ରୁ 20 ହଜାର ଲୋକ ଏଠାରେ, ଏଠାର ଆଖପାଖର ଯେଉଁ ଗ୍ରାମ ଅଛି, ସେଠାରେ ପ୍ରାୟ 8-10 ଖଣ୍ଡ ଗାଁର ପ୍ରାୟ ଏଠାରେ ସମସ୍ତେ ଠୁଳ ହୁଅନ୍ତି। 8-10 ଗାଁର ଠାକୁର ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି। ଏଠାରେ ସନ୍ଧ୍ୟାବେଳେ ସେମାନଙ୍କର ମିଳନ ପର୍ବ ଅନୁଷ୍ଠିତ କରାଯିବ। ସମସ୍ତଙ୍କ ପାଇଁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଇଭଳିଆ ପର୍ବ ପ୍ରାୟ ଆମେ ପିଲାଦିନୁ ଦେଖି ଆସୁଅଛୁ ଆଉ ଧୀରେ ଧୀରେ ଏହା ବଢ଼ିବାରେ ଲାଗିଛି ଏବଂ ଆଶା କରୁଛୁ କି ଭବିଷ୍ୟତରେ ବି ଆଠୁରି ଆହୁରି ଅଧିକ ଅଧିକ ଧରଣରେ ଏ ପର୍ବ ପାଳନ କରାଯିବ।
ଏଠାରେ କେତେ ଲୋକଙ୍କର ସମାଗମ ହେବ?
ଏଠି ପ୍ରାୟ ଆମେ 15ରୁ 20 ହଜାରର ପାଇଁ ରନ୍ଧାବଢ଼ାର ବ୍ୟବସ୍ଥା କରିଛୁ, ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆମେ ତାଠୁ ବି ଆମେ ଅଧିକ ଆଶା କରୁଛୁ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ହେବେ।
ଧନ୍ୟବାଦ।
ଚନ୍ଦ୍ରାବତାସଂ ରତ୍ନକଳ୍ପଜଳଙ୍ଗं ପରଶୁମୃଗପରା ଇତିହାସ ପ୍ରସନಂ ପଦ୍ମାସनं ସମତାତଂ ଚର୍ମମଗଣେ ପ୍ରାଗପତେ ବସାनं ବିଶ୍ୱଦं ବିଶ୍ୱବନ୍ଦं ନିଖିଳ ଭୟହରं ପଞ୍ଚବକ୍ର ତ୍ରିନେତ୍ର ବନ୍ଦେ ଦେବ ମାପତି ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ପନକଭୂଷଣ ମୃଗଧର ବନ୍ଦେ ପଶୁନାପତେ ବନ୍ଦେ ସୂର୍ଯ୍ୟं ଶଶାଙ୍ଗମଣିନୟनं ବନ୍ଦେ ମୁକୁନ୍ଦବ୍ୟं ବନ୍ଦେ ଭଗତ ଜନସୟବରଦं ବନ୍ଦେ ଶିବ ଶଙ୍କର ମହାରୁଦ୍ର ଶମ୍ଭୁ।